ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ନାଁରେ ଅଭିଯୋଗ। ମହିଳା ଥାନାରେ ଲିଖିତ ଅଭିଯୋଗ କଲେ ଷ୍ଟେଟ୍ ପ୍ରୋଗ୍ରେସିଭ୍ ୱିମେନ୍ସ ଫୋରମର ଅଧ୍ୟକ୍ଷା ମମତା ସାମନ୍ତରାୟ। ପ୍ରଦୀପ ପ୍ରଧାନ ଓ ତାଙ୍କ ସହଯୋଗୀ ଦୁଷ୍କର୍ମ ପୀଡ଼ିତାଙ୍କ ନାମ ଓ ଫଟୋକୁ ସୋସିଆଲ ମିଡିଆରେ ପ୍ରଚାର କରି ସେମାନଙ୍କ ପରିଚୟ ପ୍ରଘଟ କରିଥିବା ଅଭିଯୋଗ ଆଣିଛନ୍ତି ମମତା। ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରିବାକୁ ସେ ଦାବି କରିଛନ୍ତି।
ପ୍ରୋଗ୍ରେସିଭ୍ ଓମେନ୍ସ ଫୋରମ୍ ତରଫରୁ ଆମେ ଏକ ଏଫଆଇଆର୍ ଦେଉଛୁ। ସୂଚନା ଅଧିକାର କର୍ମୀ ଯେଉଁ ଫେକ୍ ସୂଚନା ଅଧିକାର କର୍ମୀ ନାଁ ନେଇକରି ଯେଉଁ ପ୍ରଦୀପ ପ୍ରଧାନ ମହୋଦୟ ଏବଂ ତାଙ୍କ ଟିମ୍ ସଂଯୁକ୍ତା ପାଣିଗ୍ରାହୀ ଆଉ ଇତ୍ୟାଦି ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁ ଯେମିତି କୁନ୍ଦୁଳି ପୀଡ଼ିତାଙ୍କର ନାଁ ପ୍ରଚାର ପ୍ରସାର କରିବା, ପ୍ରକଟ କରିବା ପୂର୍ବରୁ ଆମେ ତାଙ୍କ ନାଁରେ ଯେଉଁ ଏଫଆଇଆର୍ ଦେଇଥିଲୁ, ତା ମଧ୍ୟ ସେ ଯେଉଁ ଭଳି ପୁଣି ପୁନର୍ବାର ମଧ୍ୟ ସେଇଭଳି ସେ ଆଉ ଏକ କାମ କରିଛନ୍ତି ଯେ ଭିକ୍ଟିମ୍ ମାନେ ଯେଉଁମାନେ ଅଛନ୍ତି, ଗଣଦୁଷ୍କର୍ମରେ ଯେଉଁମାନେ ପୀଡ଼ିତାମାନଙ୍କର ଯେଉଁମାନେ ଦେହାନ୍ତ ଘଟିଛି, ସେମାନଙ୍କର ଫଟୋ ପରିଚୟ ପତ୍ର ପ୍ରକଟ କରିବା ଏବଂ ତାଙ୍କର ଛବି ଆଣିକିରି ଫୁଲମାଳ ଦେଇକିରି, ଧୂପ ଦେଇକିରି ଏବଂ ତାଙ୍କୁ ଗୋଟେ ଅତି ନିକୃଷ୍ଟ ଶବ୍ଦମାନଙ୍କର ସେଠି ବ୍ୟବହାର କରିବା, ତାଙ୍କୁ ନୀଚ କରେଇଦେବା ଭଳିଆ କାର୍ଯ୍ୟକ୍ରମ କରିଛନ୍ତି ବା ସେଥିରେ ଯେଉଁ ସୋସିଆଲ ମିଡ଼ିଆରେ ଫେସବୁକ୍ ଆଉ ୟୁଟ୍ୟୁବ୍ ଇତ୍ୟାଦି ଇତ୍ୟାଦି ସବୁଥିରେ ସେମାନେ ଛାଡ଼ିଛନ୍ତି। ପୁନର୍ବାର ମଧ୍ୟ ସେଇଭଳି ଭୁଲ କାମ କଲେ। ଆମେ ତାଙ୍କ ପାଇଁ ପୁଣି ଆଜି ଗୋଟେ ଏଫଆଇଆର୍ କପି ଦେଇଛୁ।